ଟଙ୍କା। ଏଇଟା ଇସ୍କନ ଖାଦ୍ୟ।
जाति कौन सा आपका?
जी सर।
जाति पटेल।
ଗୋଟେ ଚ୍ୟାଲେଞ୍ଜ ରହିବ। ଚ୍ୟାଲେଞ୍ଜଟା ଆପଣ ଦେଖିଲେ ସରପ୍ରାଇଜ୍ ଲାଗିବ। ସାଙ୍ଗମାନେ, ଏଇ ଜିନିଷଟା ଦେଖିପାରୁଥିବେ, ଏଇଟା କ'ଣ? ଏଇଟା ହେଉଛି ଟୋଟାଲ୍ କେତେ ଟଙ୍କା ଅଛି ଦେଖିବା। 540 କେତେ ସାଙ୍ଗମାନେ? ଟୋଟାଲ୍ 700 ଟଙ୍କା। ହରେ କୃଷ୍ଣ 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 ହରେ ହରେ। Guys, good morning, welcome to another vlog. Means hi, hello, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମାନେ ଆଉ ଗୋଟେ ଫ୍ରେଶ୍ ସୁନ୍ଦର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଜନ୍ମାଷ୍ଟମୀରେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଜାଣିଥିବେ ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ମାନେ ଗୁଜୁରାଟରେ, ଆପଣ ଜାଣିଥିବେ ଜନ୍ମାଷ୍ଟମୀ ଗୁଜୁରାଟରେ ଫେମସ୍। କାରଣ ଏଇଠୁ ଦ୍ୱାରିକା, ଆମର ଯେଉଁ କୃଷ୍ଣଙ୍କର ଜନ୍ମଭୂମି, ତାଙ୍କର ରହିବା ସ୍ଥାନ ହେଉଛି ଦ୍ୱାରିକା। ଏଇଠୁ ମାତ୍ର ହେଉଛି 80 କିଲୋମିଟର। ମୁଁ ସାଙ୍ଗମାନେ ପ୍ଲାନ୍ କରିଥିଲି ଯିବା ପାଇଁ, କିନ୍ତୁ ଯେହେତୁ ଟିକେ କାମ ଫାମ ଥିଲା, ମୁଁ କହିଲି ନା, ଆଉ କେବେ ଦେଖିବା। କାରଣ ଜନ୍ମାଷ୍ଟମୀରେ ଦ୍ୱାରିକାରେ ବହୁତ ଭିଡ଼ ସାଙ୍ଗମାନେ, ବିଶ୍ୱାସ କରିପାରିବେନି, ଚାଲିବା ପାଇଁ ଗୋଟେ ରାସ୍ତା ନାହିଁ। କାରଣ ସେଟା ଜନ୍ମ ଦ୍ୱାରିକା ଯେଉଁଠି ଠାକୁରଙ୍କର ଯେଉଁ ଜନ୍ମସ୍ଥାନ, ସେଠି ଛୋଟ ଜାଗା, ଯେମିତି ପୁରୀ ମନ୍ଦିର ଭଳିଆ ଏତେ ବଡ଼ ଜାଗା ନାହିଁ, ଛୋଟ ଜାଗାଟେ। ଆଉ ଛୋଟ ଜାଗାରେ ଯଦି ବହୁତ ସାରା ସବୁ ଷ୍ଟେଟ୍ରୁ ଯଦି ଲୋକ ଆସିବେ, ତାହେଲେ କେଉଁ ଟାଇପ୍ର ଭିଡ଼ ହେବ ଆପଣମାନେ ଭାବୁଥିବେ। ସେଥିପାଇଁ ମୁଁ ଡିସାଇଡ଼୍ କଲି, କିନ୍ତୁ ବହୁତ ଭାବିଥିଲି ଦ୍ୱାରିକା ଯିବା ପାଇଁ। ଡିସାଇଡ଼୍ କଲି ନା, ଆଜି ଦ୍ୱାରିକା ଯିବିନି, କିନ୍ତୁ ଗୁଜୁରାଟରେ ବୁଲିକି ଟୋଟାଲ୍ ଜନ୍ମାଷ୍ଟମୀ ଦେଖିବି, କେମିତି କ'ଣ ପାଳନ କରାଯାଏ। ଦ୍ୱାରିକା କେବେ ଗୋଟେ ନେକ୍ସଟ ଟ୍ରିପ୍ରେ ପ୍ଲାନ୍ କରିବା, ଦ୍ୱାରିକା, ସୋମନାଥ, ଡାମନ ଡିଉ, ନାଗର ହାଭେଲି। ଛାଡ଼ନ୍ତୁ ସେ କଥା। ମାନେ ଆଜିର ଜନ୍ମାଷ୍ଟମୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରିସାରିଲିଣି। ସାଙ୍ଗମାନେ, ଚାଲନ୍ତୁ ଆଜିର ଡେ ଆରମ୍ଭ କରିବା। କ'ଣ କ'ଣ କରିବା, କେଉଁଠି ଯିବା, କ'ଣ ବୁଲାବୁଲି କରିବା, କ'ଣ ଖାଇବା। ଆଜି ଗୋଟେ ଚ୍ୟାଲେଞ୍ଜ କରିବି ଆପଣମାନଙ୍କୁ। ଆଜି ମୋ ପାଖରେ ସାଙ୍ଗମାନେ, ଆଜି ମୋ ପାଖରେ ଗୋଟେ ଚ୍ୟାଲେଞ୍ଜ ରହିବ। ଚ୍ୟାଲେଞ୍ଜଟା ଆପଣ ଦେଖିଲେ ସରପ୍ରାଇଜ୍ ଲାଗିବ। ସାଙ୍ଗମାନେ, ଏଇ ଜିନିଷଟା ଦେଖିପାରୁଥିବେ, ଏଇଟା କ'ଣ? ଏଇଟା ହେଉଛି ଟୋଟାଲ୍ କେତେ ଟଙ୍କା ଅଛି ଦେଖିବା। 540 କେତେ ସାଙ୍ଗମାନେ? ଟୋଟାଲ୍ 700 ଟଙ୍କା ଅଛି, ଦେଖିପାରୁଥିବେ। ଦୁଇଟି 100 ଟଙ୍କା, ଗୋଟେ 500 ଟଙ୍କା, ଆଉ 740 ଟଙ୍କା ସାଙ୍ଗମାନେ ଟୋଟାଲ୍ ଅଛି, ଯାହା ମୋ ପକେଟରୁ ବାହାରିଲା ଏବେ ଏତିକି। ଏଇ ପଇସା ଆଜି ଟୋଟାଲ୍ ଏତିକି ଖର୍ଚ୍ଚ କରିକି ଆପଣମାନଙ୍କୁ ଦେଖିବା ଏଇ ବ୍ଲଗ୍ରେ। ଟୋଟାଲ୍ ଆମେ 700 ଟଙ୍କା, 740 ଟଙ୍କାରେ କ'ଣ ଖର୍ଚ୍ଚ କରୁଛନ୍ତି, ଚାଲନ୍ତୁ ଆଜି ବ୍ଲଗ୍ରେ ଜନ୍ମାଷ୍ଟମୀ ବୁଲିବା, ଖାଇ ଖର୍ଚ୍ଚ କରିକି ଆପଣମାନଙ୍କୁ ଟୋଟାଲ୍ କହିବି ଯେ 740 ଟଙ୍କା କ'ଣ କ'ଣ କଲି, କେଉଁଠି ଗଲି, କ'ଣ ଆସିଲି, ପୁରା ବ୍ଲଗ୍ରେ ରହିବ। ଆଜି ଗୋଟେ ସ୍ୱତନ୍ତ୍ର ବ୍ଲଗ୍ ରହିବ, ପୁରା ଡିଫରେଣ୍ଟ। ଆମର ଯେଉଁ ବ୍ଲଗ୍ ଅଛି ନର୍ମାଲ୍ ମାନେ ଘର ବ୍ଲଗ୍ ଠାରୁ ଅଲଗା ବ୍ଲଗ୍। ମାନେ ଆଉ ଲେଟ୍ କରିବାନି, ଚାଲନ୍ତୁ ଆରମ୍ଭ କରିଦେବା ଆମର। ଯିବା, କ'ଣ ବୁଲାବୁଲି କରିବା, କେଉଁଠି ଯିବା, କେଉଁଠି ପୂଜା ହେଉଛି ଜନ୍ମାଷ୍ଟମୀ, ଠାକୁର କେଉଁଠି ଅଛି। କାରଣ ମୁଁ ବହୁତ କୃଷ୍ଣ ଭଗବାନଙ୍କୁ ଭଲ ପାଏ। ଆଉ ଲେଟ୍ କରିବାନି, ଚାଲନ୍ତୁ। ପକେଟରେ ପଇସା ରଖିଲି, ଖିଆପିଆ ସରିଯାଇଛି, ଠାକୁର ପୂଜା ବି ମୁଁ ସାରି ଦେଇଛି, ଦେଖିପାରୁଥିବେ ସାଙ୍ଗମାନେ। ଫ୍ରିଜ୍ଟା ଅନ୍ ଅଛି, ଅଫ୍ ଅଛି ଦେଖିବା। ହଁ, ଠିକ୍ ଅଛି, ଫ୍ରିଜ୍ଟା ଅଫ୍ ଅଛି। ଆଉ ସାଙ୍ଗମାନେ, ଏଠି ତ ବର୍ତ୍ତନ ଫର୍ତ୍ତନ ବି ଧୁଆ ହେଇସାରିଛି। କବାଟଟା ଦେଇଦେବା, ଆମ କବାଟ କ୍ଲୋଜ୍ କରିଦେବା। ଚାଲନ୍ତୁ ଏବେ ଆମେ ବାହାରି ଯିବା। ଟିଭି କ୍ଲୋଜ୍ କରିଦେଇଛି। ଆଜି ଯିବା, ଟୋଟାଲ୍ ବୁଲାବୁଲି କରିକି ଆସିବା। ଆଜି ବି ଡ୍ୟୁଟି ଛୁଟି ଅଛି। ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା। ହଁ, ଦେଖୁଥିବେ ମୁଁ ପର୍ସଟା କାହିଁ। ଟୋଟାଲ୍ ଆଜି ଟୋଟାଲ୍ ଭିଜିଟ୍ର ଆପଣଙ୍କୁ ଦେଖେଇବି, କୁଆଡ଼େ କୁଆଡ଼େ ଯିବା, କ'ଣ କରିବା। ପଇସାଟା ଆଗେ ରଖିଦେବା। 740 ଟଙ୍କା କମ୍ପିଟିସନ୍, ଠିକ୍ ଅଛି। କେଉଁଠି ଯାଉଛନ୍ତି, କ'ଣ ଖର୍ଚ୍ଚ କରୁଛନ୍ତି, ପୁରା ବ୍ଲଗ୍ରେ ରହିବ। ଟୋଟାଲ୍ ଆଜି ଉଡ଼େଇଦେବା 700, ଯେଉଁଠି ଯାହା ଆମେ ଖାଇଦେବା ବାହାରେ, ଠିକ୍ ଅଛି। ସମସ୍ତେ ରେଡ଼ି ହେଲା ପରେ ଚନ୍ଦନ ମାନେ ମାରିଦିଏ, ଚନ୍ଦନ ଟିକେ କୁଣ୍ଡେଇ ଦିଏ। କାରଣ ଚୁଟି କାଟି ଗଲେ ଆଉ କାଟି ପାଇଲିନି ଆଜି। ତ ଜନ୍ମାଷ୍ଟମୀ ପଡ଼ିଗଲା, କାଲି ତ ରୁମ୍ରେ ଟିକେ ରହିଗଲି, ଭଲ ଲାଗିଲାନି। ଖାଇ ପିଇ ଟିକେ ମାନେ ମଜା ମାରିଦେଲି। ଆମମାନେ ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ ମୁଁ ପୁରା ରେଡ଼ି। ଆମେ ଏବେ ବାହାରିଯିବା କମ୍ପିଟିସନ୍ ପାଇଁ, ବୁଲାବୁଲି କରି ଜନ୍ମାଷ୍ଟମୀରେ କୃଷ୍ଣଙ୍କର। ସାଙ୍ଗମାନେ, ରାପିଡ଼ୋ କରିଦେଇଛି, ଆସିକି ୱେଟ୍ କରିଛି, ଏଠି ଆସିବ ରାପିଡ଼ୋ। ଯେଉଁଠି ମୁଁ ରହୁଛି ସେଇଟା ତଳେ ହେଉଛି ଏଇଟା। ଆଜି ଡ୍ରେସ୍ ସହିତ ଏଇଟା କମ୍ବିନେସନ୍ କେମିତି ଲାଗୁଛି ଆପଣମାନେ କହିବେ କମେଣ୍ଟ କରିକି। ମାନେ ଗୋଟେ ମାଉସୀ ଗୋଟେ ବସିଛି, ଜାଣିନି ସେ ମାଉସୀ ବସିଛି ମାଉସୀ। ଆଉ ସେ କୁଆଡ଼େ ଯିବ? कहाँ जाना है? हैं? आज जन्माष्टमी है ना? ମାଉସୀ ତାର ବସିଛି ଏକଲା। माउसी को कुछ खर्च देते हैं। मेरा मौसी, मेरा पास ज़्यादा पैसा नहीं है, ठीक है, 20 लीजिए।
होता तो देता ज़्यादा, आप आशीर्वाद दीजिए, पैसा हो मेरा। ठीक है। ମାଉସୀକି ଦେଲି କିଛି ପଇସା ଆଉ ୱେଟ୍ ଏଇଠି କରିଛି। ରାପିଡ଼ୋ ଆସିବ, କଲ୍ ଆସିବ, ଦେନ୍ ତାପରେ ଯିବା ଆମେ ଇସ୍କନ ଟେମ୍ପଲ୍ ଯିବା ଫାଷ୍ଟ। जामनगर का इस्कॉन टेम्पल कभी नहीं देखा है, जाके आपको दिखाता हूँ इस्कॉन टेम्पल। ठीक है। ରାପିଡ଼ୋ ଆସି ପହଞ୍ଚି ଯାଇଛି। 3489, ଇସ୍କନ ଟେମ୍ପଲ୍। ରାପିଡ଼ୋ ପହଞ୍ଚି ଯାଇଛି, ବାହାରି ଯିବା ଏବେ। ଇସ୍କନ ଟେମ୍ପଲ୍ ଯାଇ ଦେଖିବା କୋଉଠି ହେଉଛି।
मेरा मत देना।
ठीक है, ठीक है। ବାହାରି ଯିବା ସାଙ୍ଗମାନେ, ଚାଲନ୍ତୁ। भैया, अभी 5 मिनट, 10 मिनट लगेगा ना भैया? कितना मिनट लगेगा?
लग जाएगा टाइम।
एक घंटा लगेगा। ସାଙ୍ଗମାନେ, ଆମେ ବାହାରି ଗଲେ ଇସ୍କନ ଟେମ୍ପଲ୍। ଏଇଟା ଆପଣ ଦେଖିପାରୁଥିବେ ଲାଖୋଟା ଲେକ୍, ଲେକ୍ ରୋଡ ବ୍ୟୁଟିଫୁଲ୍। ସେପଟେ ଆଉ ଗୋଟେ ଲେକ୍ ବି ଅଛି, ସେ ଲେକ୍ଟା ବି ଚାଲିଛି ମ୍ୟାନୁଫ୍ୟାକ୍ଚରିଂ। ଚାଲନ୍ତୁ, ଇସ୍କନ ଟେମ୍ପଲ୍ ଯାଇ କଥା ହେବା। ବୁଲାବୁଲି କରିବେ, ବଢ଼ିଆ ଲାଗିବ। Market area. Krishna मंदिर क्या है? भाई, ये कौन सा जगह है? ये लोकेशन क्या बोलेंगे आने के लिए? क्या?
Road.
Heavy road. यहाँ पर एक कृष्ण भगवान है ना मंदिर?
कौन सा भगवान?
कृष्ण भगवान का मंदिर है ना इधर?
कृष्ण का तो पता नहीं है, तो महादेव का भी तो थोड़ा महादेव।
ना, अभी राम मंदिर दिखा है ना वो, ना महादेव मंदिर है वो। ओहो भाई, इधर जगन्नाथ टेम्पल कहाँ पर है क्या?
अभी शायद हम लोग आ रहे हैं, वही है शायद।
वो तो इस्कॉन का है।
पता नहीं है भैया, है ना।
हाँ, आप इधर का लोकल का है क्या? ଆମେ ଯାଉଛନ୍ତି ଇସ୍କନ ଟେମ୍ପଲ, ଚାଲନ୍ତୁ। दोस्त लोग, देखिए, इस्कॉन टेम्पल हम आके पहुंच गए। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଇସ୍କନ ଟେମ୍ପଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ। भगवान जी के पास ଆପଣ ଦେଖିପାରୁଥିବେ, ଆମେ ଇସ୍କନ ଟେମ୍ପଲ ଆସିକି ପହଞ୍ଚିଛନ୍ତି। ଦେଖୁଥିବେ, ଏଇଟା ହେଉଛି ଜାମନଗର ଇସ୍କନ ଟେମ୍ପଲ। ଏଇଟା ଭିତର। ଆଜି ଜନ୍ମାଷ୍ଟମୀ ସ୍ପେଶିଆଲ, ମୁଁ ସେ ନେଇ କହିଲି ଇସ୍କନ ମନ୍ଦିର ଆସିବା ପାଇଁ। ଏଇଟା ହେଉଛି ରାସ୍ତା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ କୃଷ୍ଣ ହରେ ହରେ, ହରେ ରାମ ରାମ ହରେ। ଇସ୍କନ ମନ୍ଦିର। ରାମ ହରେ ରାମ ରାମ ରାମ। ସେମାନେ ଆମେ ଇସ୍କନ ମନ୍ଦିର ଆସି ବସିଛି, ମାଉସୀ ବସିଛନ୍ତି। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ। ବହୁତ ଟେଷ୍ଟ ପ୍ରସାଦ ପ୍ରଭୁ जी की। ଏଇଟା ଇସ୍କନ ଖାଦ୍ୟ। ଆରେ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ଇସ୍କନ, ଜାମନଗର ଇସ୍କନ ଟେମ୍ପୁଲ ଆଉ ତା ମନ୍ଦିର। ଖାଇଲି ଇସ୍କନ ଟେମ୍ପୁଲରେ, ବଢ଼ିଆ ଲାଗିଲା। ଆଉ ଯେହେତୁ ଜନ୍ମାଷ୍ଟମୀ, ଚାଉଳ ଖାଇବନି, ଭାତ ଆଉ କ'ଣ ଉପମା ଥିଲା ସୁଜିର, ସୁଜି ଖାଇବା ପାଇଁ କହିଲେ, ଖାଇଲି, ବହୁତ ଟେଷ୍ଟ ଲାଗିଲା। ହରେ କୃଷ୍ଣ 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 ହରେ ହରେ। ଏଇଟା ଛାତ ଉପର। ଯଶୋମତ ନନ୍ଦନ ନନ୍ଦନ ନନ୍ଦନ। ସୁମତ ନନ୍ଦନ ମନ୍ଦିର ଭିତରଟା, ମାନେ ଏଇଠି ମାନେ କ'ଣ ସବୁ ଜିନିଷ ବିଷୟରେ ଦେଇଛି, କ'ଣ କରିବା ଦରକାର, ନ କରିବା ଦରକାର। ଗୋଟେ ଆସିକି ଦେଖିନା ଆଉ ମାଇଣ୍ଡଟା ଉପରେ ଶିକ୍ଷଣୀୟ ଜିନିଷ ଆସେ। ମହାଦେବ।
जाति कौन सा आपका?
जी सर।
जाति पटेल हो?
ଖଣ୍ଡାୟତ, ଖଣ୍ଡାୟତ। ସବୁ ବୁଲାବୁଲି ସଇଲା, ଏବେ ରୁମ୍କୁ ଫେରୁଛି, ପୁରା ଟାୟାର୍ଡ଼ ହେଇଗଲିଣି। ଆକ୍ଚୁଆଲି ମନ୍ଦିର କିଛି ସମୟ ରହିଗଲି, ସେଠି ଗୋଟେ ମାନେ ଭିଡ଼ିଓ ପ୍ଲେ ହେଉଥିଲା, ସେ ଭିଡ଼ିଓ ପ୍ଲେକୁ ଦେଖିଲି, ବଢ଼ିଆ ଲାଗିଲା। ମାନେ ପୁରା କୃଷ୍ଣଙ୍କ ବିଷୟରେ କହୁଛି। ଆଉ ବୁଲାବୁଲି କରିଦେଲି।
ତାପରେ ଯିବା ଆମେ।
Tomorrow, day 2.
ସାଙ୍ଗମାନେ, ଲାଲ ଲାଲ ଆଳୁ ଭର୍ତ୍ତା, ମାଛ ଭଜା, ମାଛ ବେଗନ ଭଜା, ତେଲ ବାଇଗଣଟା ପଡ଼ିଗଲା, ତେଲ ପଡ଼ିଗଲା, ଲାଲ ଲାଲ ଆଳୁ ଭର୍ତ୍ତା। ତେଲ ପଡ଼ିଲା, ବାଇଗଣ ଟିକେ ଦଳା ହେଲା। ବାଇଗଣ ଆଳୁ ଦଳା। ସାଙ୍ଗମାନେ, ଦେଖିପାରୁଥିବେ ଏଇଟା କି ଟେଷ୍ଟଟା, ମୋତେ କହିବେ। ଏମିତି ବାଇଟ୍ ନିଆହେବ। ହଁ ନା। ହଁ, ଜୀବନ ଯେତେ ପାରୁଛନ୍ତି ଖୁସି ସବୁ ଭୁଲିଯିବେ। ଏ ଯେଉଁ ଖୁସି, ଏ ଯେଉଁ ଶାନ୍ତି, ସବୁଆଡ଼େ ବୁଲି ଆସନ୍ତୁ, ଶାନ୍ତି କେଉଁଠି ପାଇବେନି। ହଁ, ଆମେ ମଣିଷ ବଞ୍ଚିଛି ଖାଇବା ପାଇଁ। ମାନେ ପୁରା ଡିଲିସିୟସ୍। ଯେଉଁ ମାଛ ତେଲରେ ସେ ଯେଉଁ ବାଇଗଣ, ହୋ, ସେ ଯେଉଁ ବାଇଗଣ ଦଳି ଦେଉଛନ୍ତି, ତାପରେ ଆଳୁ ଭର୍ତ୍ତା, ବାଇଗଣ। ବିଶ୍ୱାସ କରିବେନି, ଏକ ନମ୍ବର। କୋଟି କୋଟି ଟଙ୍କା ଥିବ ଭାବୁଥିବ ସାଙ୍ଗମାନେ, ଏଭଳିଆ ଖାଇବା ବନେଇକି ସବୁ ଲୋକ ଖାଇପାରୁନାହାନ୍ତି। ମାଛଟା ବଢ଼ିଆ କୁକ୍ ହେଇଛି। ମାନେ ଏବେ ଯାହା ଖାଇଦେବି, ଆଉ ରାତି ଖାଇବିନି। ଦେଖିବେ। ମୋ ପିସ୍। ମାଛ ତେଲ ନେବା ସାଙ୍ଗମାନେ ଟିକେ। ଦେଖନ୍ତୁ ମାଛ ତେଲ। ଓହୋ, ତେଲଟା ନିଅ। ତ ବାଇଗଣଟା ପୁରା ବହୁତ ସ୍ମୁଥ୍ ବାଇଗଣଟା।
ସାଙ୍ଗମାନେ, ଯଦି ମୋ ବ୍ଲଗ୍ଟି, କାଲିର ଜନ୍ମାଷ୍ଟମୀ ବ୍ଲଗ୍ ବହୁତ ଛୋଟଟେ ଥିଲା, ଆସିଲା ପରେ ଦେହଟା ଭଲ ଲାଗିଲାନି, ଶୋଇ ପଡ଼ିଲି ଆଉ ବ୍ଲଗ୍କୁ ଆପଣଙ୍କୁ ଦେଖାଇ ପାରିଲିନି ବହୁତ ସାରା ଜାଗା। ଆଉ ଆଜି ବ୍ଲଗ୍କୁ କ୍ଲୋଜ୍ କରୁଛି। ଯଦି ମୋର ସେ ବ୍ଲଗ୍ଟା ବି ଭଲ ଲାଗିଥିବ, ନିହାତି ଦେଖିବେ। ଆଉ ଆଜି ତ ମୁଁ ଯାଉଛି ଡ୍ୟୁଟି। ଏବେ ଡ୍ୟୁଟିରେ ଆସିଲା ପରେ ମୋର କ'ଣ କ'ଣ ଲାଇଫ୍ ଷ୍ଟାଇଲ୍ ରହିବ, ଆପଣଙ୍କୁ ଦେଖେଇବି। ରହୁଛି, ଜୟ ଜଗନ୍ନାଥ, ଲଭ୍ you guys.